ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଆଜି ହେଉଛି ଡେ 2 ଆଉ ଆମମାନେ ଅଛୁ ପଣ୍ଡିଚେରୀରେ। ତ କାଲି ତ ଆମେ କିଛି ବୁଲାବୁଲି କରିଥିଲୁ। ତ ଆଜିର ୱେଦର କେତେ ବଢ଼ିଆ ଅଛି, ଜମା ବି ଖରା ହେଉନି। ତ ଆମେ ଆଜି ଅରୋଭିଲ୍ ଯାଉଛୁ, ଯେଉଁଟାକି ପଣ୍ଡିଚେରୀର ବହୁତ ଫେମସ୍ ପ୍ଲେସ୍। ଚାଲନ୍ତୁ ଦେଖିବା, ଏକ୍ସପ୍ଲୋର୍ କରିବା ସେଇଠି କେମିତି କ'ଣ ଅଛି। ଆଉ ବହୁତ ଶାନ୍ତ ପ୍ଲେସ୍ଟା ଶୁଣିଛି, ତ ଦେଖିବା କେମିତି କ'ଣ ଏକ୍ସପିରିଏନ୍ସ ରହୁଛି। ଆଉ ଦିନରେ ଯଦି କୁଆଡ଼େ ଯାଉଛୁ, ତାହେଲେ ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ ଯିବା। ମାନେ ଆମେ ସମସ୍ତେ ready
ଆବେ ହେଇ button ଚିପାଇନି, ଆମେ ଠିଆ ହେଇଛେ ହେଲା।
ସତରେ ଏତେ ବଡ?
ପହଞ୍ଚୁନି, ମୁଁ ଭାବୁଛି ଏତେ ସମୟ କଣ ନଉଛି।
ସାଙ୍ଗମାନେ, ଆମେ ସମସ୍ତେ ରେଡି ହେଇକି ଏବେ ବାହାରୁଛୁ ତଳକୁ। ଲିଫ୍ଟରେ ଆମେ ବସିକି ଭୁଲି ଦେଇଛୁ ବଟନ।
ଆଚ୍ଛା, ଲିଫ୍ଟ ଏମିତି ରହିଥିବ, କିଛି ଆବାଜ ବି ଦବନି।
ଏଇଠି ନେଇ ଆସିଲା ସେଇ ଯାଏଁ ଆଗକୁ ଟିକେ। ତାପରେ କଣ ନା ଏଇଟା ସେମ୍ ଜାଗା ନୁହଁ, ଏଇଟା ଅଲଗା ଜାଗା, 2 କିଲୋମିଟର ହେଇଗଲା, 200 ଟଙ୍କା ଦିଅ।
ଭାଇ?
ହଁ।
ହଁ, କାଲି ଯୋଉ, ହଁ, ଆସିଲୁ ଯୋଉ, ହଁ।
ଆମେ ଓହ୍ଲେଇକି ସେଇଠୁ ସେତେବେଳେ ଚାଲିକି ଆସିଲୁ।
ସିଏ ବହୁତ ବଦମାସ ଲୋକଟା ଥିଲା କାଲି ଯେ ଯୋଉ ଆସିଲା।
ମାନେ ପ୍ରାୟ ସମସ୍ତେ ଟୁରିଷ୍ଟ ମାନଙ୍କୁ।
ଠକିବାକୁ ଚେଷ୍ଟା କରିବେ।
ହଁ, ଆଚ୍ଛା, ମ୍ୟାପ୍ ପକେଇ ଦେଇଛ ନା? ଲେଫ୍ଟ କୁ ଯିବା। ଆଉ କାଲି ଆସିକି ଆମେ ଆକ୍ଚୁଆଲି ଆମକୁ ମ୍ୟାପ୍ ଠିକ ହିଁ ଦେଖାଉଥିଲା।
ସବୁ ମୁରୁଜ ପକେଇଛନ୍ତି।
ଆମେ ଏଇଠି ଆସି ପହଞ୍ଚିଗଲୁ। ତାପରେ ଭାଇ କହିଲେ କି ନ୍ୟାରୋ ଗଳିରେ ଯଦି ଆମେ ଗାଡି ପୁଣି ବାହାର କରିପାରିବାନି।
ହଁ, ବାହାର କରିବାଟା କଷ୍ଟ।
ସେଥିପାଇଁ ଭାଇ ଗାଡି ଏଇଠି ରଖିକି ପୁଣି ଭିତରକୁ ଗଲେ ଟିକେ ଦେଖିକି ଆସିଲେ।
ନାଇଁ ନାଇଁ ୟାଙ୍କର ଗୋଟେ ଭଲ ଜିନିଷ କଣ କହିଲୁ ଦିଦି? ୟାଙ୍କର ବାଙ୍ଗାଲୋର ବାଲା ସିଷ୍ଟମ ନାହିଁ, ଡେଡ୍ ଏଣ୍ଡ ସିଷ୍ଟମ ନାହିଁ।
ହଁ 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 ଯୁଆଡେ ଗଲେ ବି ତମେ ବାହାରି ପାରିବ।
କନେକ୍ଟିଂ ଗଳି ଅଛି ନା। ତ ତମେ ଆପଣ ଭାଇ ପୁରେଇ ଦେଲେ ବି ସେପଟରୁ ବାହାରି ପାରିବେ।
ଗୋଟେ ଗୋଟେ ଡେଡ୍ ଏଣ୍ଡ ସିଷ୍ଟମ ଭାରି ହଇରାଣ ହେଇଯାଉଛି।
ଡେଡ୍ ଏଣ୍ଡ ସିଷ୍ଟମ ପାଗଳ ହେଇଯିବ ମଣିଷ। ବାଙ୍ଗାଲୋରଟା ଇଏ
ଏଇଠି ସବୁ ଲେଆଉଟ ଭଳିଆ, ମାନେ ଗୋଟେ ଇଏକୁ ଆଉ ଗୋଟେ କନେକ୍ସନ ସେଇଠି, ନହେଲେ ଏପଟେ ବୁଲିକି ପଳେଇ ଆସିପାରିବ।
ତାପରେ ଆମେ ଭୋଜନ ଯଦି କରିବା, ଆମେ ହାଇୱେରେ କରିବା, ଏଠି କରିବାନି।
ଅରବିଲ ପାଖରେ।
Very difficult to park.
ଦୁନିଆ ଲୋକ ଯାଉଛନ୍ତି।
ହଁ, ଏତେ ଲୋକ।
ହଁ, ବହୁତ ଲୋକ ଯାଉଛନ୍ତି।
ପାଖାପାଖି ଗାଁ ମାନଙ୍କରେ।
ଏବେ ଟିକେ ଟିକେ ମୋର ଏଇ ଜାଗା ଗୁଡା ମନେ ପଡୁଛି।
ଏଇଟା କଣ ଗାଁ ଭିତରେ ପୁରା ଅଛି ବୋଧେ?
ଗାଁ ଭିତରେ ଦେଇକି ଡେଷ୍ଟିନେସନ ରେ ପହଞ୍ଚିବ ଯୋଉ।
ମାନେ ଏଇଟା ଗୋଟେ ଗୋକର୍ଣ୍ଣା ଗୋଟେ ଇଏ ହେଲା।
ହଁ, ପଠେଇଛି ପଠେଇଛି ପଠେଇଛି।
କେତେ ବଡ ପାର୍କିଂ ଅଛି, ବହୁତ ବଡ।
WhatsApp ରେ।
ଏଇଠି ରଖିବା, ସେପଟୁ କରି ବାହାର କରିବା।
ଭାଇ, ପଛ ମୁହାଁ ହେଇକି ରଖନ୍ତୁ।
ଗୁଗି, you ready? ବାহ, ଦେଖନ୍ତୁ ସାଙ୍ଗମାନେ, ଏଇଠି କେତେ ବଡ଼ ପାର୍କିଂ ସ୍ପେସ୍ ଅଛି। ଆଉ ଆମେ ତ ଆସିକି ପହଞ୍ଚିଗଲୁ, କିନ୍ତୁ ଆମେ ବ୍ରେକଫାଷ୍ଟ କରି, ଯେହେତୁ ଆମେ ବ୍ରେକଫାଷ୍ଟ କରିନୁ, କିଛି ସମୟରେ ଏଇଠି ଦେଖୁଛୁ, କିଛି ଭଲ ମିଳିଲେ ଏଇଠି ବ୍ରେକଫାଷ୍ଟ କରିଦେବୁ, ତାପରେ ଭିତରକୁ ଯିବୁ। ଦେଖନ୍ତୁ, ଗୁଗି ଟିକେ ପୋଜ୍ ଦେଉଛନ୍ତି ଆଉ ଦିଦି ଫଟୋ ଉଠାଉଛନ୍ତି।
ହଁ, ବାସ୍।
ବାସ୍, ବଢ଼ିଆ ହେଇଛି।
ନାଇଁ, ସେମିତି କରିଥା। ଅଇ କୃଷ୍ଣ pose.
Okay.
Normal pose.
Okay, you don't.
Whatever your pose you do.
ଭିତରେ ବି ଅଛି, ମୁଁ ପଚାରିକି ଆସିବି।
ସାଙ୍ଗମାନେ, ଆମେମାନେ ସମସ୍ତେ ଏବେ ଯାଉଛୁ। ଏଠି ବହୁତ ଭିଡ଼ ହେଉଛି, ଆସ୍ତେ ଆସ୍ତେ ବହୁତ ଲୋକ ଆସିଲେଣି।
ତାପରେ ଏନର୍ଜିଟା ପାଇଲେ ପୁଣି ଫଟୋ ଫଟୋ।
ଆଉ କୁନ କୁନ ଶୋଇପଡ଼ିଛି, ଆଉ ଆମେ ସମସ୍ତେ ଯାଉଛୁ। ଆମେ ଖାଇବା କୋଉଠି? ଆମେ ଖାଇବା ଆଚ୍ଛା।
ଭିତରେ ଅଛି।
ମାନେ ଦେଖନ୍ତୁ, ଏଇଠି ବହୁତ କ୍ୟୁଟ୍ ସା ଗୋଟେ ଛୋଟ ସା କ୍ୟାଫେ ଅଛି। ଚାଲନ୍ତୁ ଚେକ୍ କରିବା ଏଇଠି ଇଡଲି ଅଛି କି ନାହିଁ। ଏଠି କ'ଣ ଅଛି? ଓକେ, ଆ ଦେହରେ ତ ଇଡଲି। ଆଚ୍ଛା, ଇଡଲି ନାହିଁ।
ଆଗରେ ଅଛି।
ଆଗରେ ଅଛି।
ବି ସେୟା କହିଲା। ଏବେ ମୁଁ ଧରିଛି, କହୁଛି ଧରିଆ।
ଏଠି ଖାଲି ଚା କଫି ମିଳୁଛି, ବ୍ରେକଫାଷ୍ଟ ମିଳୁନି। ଭାଇ, କୁନ କୁନ, ତମେ କଣ ଉଠିଗଲ? କୁନ କୁନ, କୁନ କୁନ।
ନା।
ହଁ।
ରହିଯା, ଛାଡ଼ି ଦେ ତାକୁ। ଏବେ ଫୋପାଡ଼ି ଦବ, ଏବେ ଫୋପାଡ଼ି ଦବ, ଉଠେଇ ଫୋପାଡ଼ି ଦବ।
ଆପଣଙ୍କୁ ଟେନସନ आ गया।
ଆଲେ, ବଢିଆ ଜାଗାରେ ବସିଛ। ଏଇ ଜାଗାଟା ବଢିଆ ହେଇଛି।
ଆଉ ଟିକେ ବଡ ହେଇଯାଇଥିଲେ, ଏଇ ଯୋଉ କୁନକୁନ ଆଉ ଟିକେ ବଡ ହେଇଯାଇଥିଲେ, ଆମେ ତିନି ମାଙ୍କଡ଼ କରିଦେଇଥାନ୍ତୁ।
ମାଙ୍କଡ଼ କରିଦେଇଥାନ୍ତା। ଚାଲ ଚାଲ ଚାଲ, let's.
ମୁଁ କିନ୍ତୁ ସବୁ ଭୁଲି ଯାଇଛି ୟାର ଆଶ୍ରମ ବିଷୟରେ।
ଚନ୍ଦନ ମତେ ଦେଇଦିଅ ଏଇଟା।
ଏମିତି କ'ଣ ପୁରା ଏମିତି ରୋଡ ଅଛି ଦିଦି?
ଆକ୍ଚୁଆଲି ମୁଁ ଭୁଲି ଯାଇଛି କେତେ କ'ଣ ଏମିତି ରୋଡ ଅଛି, ସତ କଥା।
ଓକେ, ଭଲ ହେଇଛି, ମାନେ ଚାଲିବାକୁ ଭଲ ଲାଗୁଛି।
ହଁ।
ଆମେ ସୁଜ୍ ପିନ୍ଧିକି ମାନେ ଯୋଉ ଆସିଛି ଭଲ କରିଛି। ମୁଁ ଯଦି ଅଲଗା ପିନ୍ଧିଥାନ୍ତି ଘୋଷାଡ଼ି ହେଇଥାନ୍ତା ମୋର।
ହଁ।
କୁନ କୁନ ଏବେ ଉଠିଗଲାଣି, ଅନେଇଛି।
Swimming pool. When it's rain, there will be the water. Till February we have the water, and after it's gone.
Kun Kun.
Kun Kun.
Kun Kun.
ଆସ। Gugi, come.
ଆସୁନି ମାନେ?
ଫୋକସ୍ ନଉନି।
You know some
Kun Kun.
In this In this.
Kun Kun. Gugi, come, Gugi, come, Gugi, come.
ହଁ, ଯା ଯା ଯା, ଜଲ୍ଦି ଆ।
ଦେଖନ୍ତୁ, ଏଇଠି ଗୋଟେ ମାନେ ବହୁତ ହଁ ପାଣି ଜମିଛି ଆଉ ଏଇଠି ବହୁତ ସାରା ଗଛ ଅଛି, ପୁରା ଜଙ୍ଗଲ ବାଲା ଭ୍ୟୁ ଆସୁଛି।
ଲୋ ଏରିଆ ହେଇଛି, ସେଥିପାଇଁ ପାଣି ଜମି ଯାଇଛି।
ମତେ ଲାଗୁଛି ଆମେ ଜଙ୍ଗଲ ଭିତରେ ପଶିକି ଯାଉଛେ। ଦେଖନ୍ତୁ, ଭାଇ, ଭାଉଜ, ଇଏ ଆଉ ଗୁଗି ସମସ୍ତେ ଆସିଛନ୍ତି।
ମାନେ ତ ନାଳି ସଫା କର କି ଆଇଟିରେ ଥା।
ଓ।
ଓ, ମାନେ ଅରବିନ୍ଦରେ।
ମାନେ ସେ ସଷ୍ଟେନ୍ କରିବା ପାଇଁ ମାଛକୁ ସେତିକି ଦରକାର।
ଏଠି ସାଙ୍ଗମାନେ ଦେଖନ୍ତୁ, ବାହାରୁ ବି କେତେ ଲୋକ ଆସିଛନ୍ତି ବୁଲିବା ପାଇଁ ପ୍ଲେସ୍। ଏଇଟା କ'ଣ? ଇନଫର୍ମେସନ୍। ଓକେ, ବହୁତ ଅଲଗା ଅଲଗା, ହଁ, ଅଲଗା ଅଲଗା କଣ୍ଟ୍ରିରୁ ଆସିଛନ୍ତି ଲୋକ।
From different country.
ହଁ, ଖାଇଦେବା।
ଏଇଠି ଅଛି କି ଖାଇବା?
First we have to collect, I think, ticket.
Ticket ନାହିଁ କିଛି, ଟିକେଟ୍ କିଛି ନାହିଁ।
କୋଉଟା ପାଇଁ?
Matri Mandir view point, shops and restaurant this side. କ'ଣଟା?
ଚାଲିବାନି, ଦେଖିଦବା।
ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ହେଇଛି। କେତେ ବଢ଼ିଆ ପ୍ଲେସ୍ଟା। କ'ଣ ହେଲା?
ଅରବିନ୍ଦ ଷ୍ଟ୍ରକ୍ଚର ଦେଖିବୁ, ଚାଲ।
ଓକେ, ଚଲୋ, ଚାଲନ୍ତୁ ସାଙ୍ଗମାନେ, ଦେଖିବା ଅରବିଲର ଷ୍ଟ୍ରକ୍ଚର କେମିତି କ'ଣ ହେଇଛି। ହି ବା, ଏଇଟା ବଢ଼ିଆ ହେଇଛି ଏଇଟା। ଦେଖନ୍ତୁ ସାଙ୍ଗମାନେ, ଅରବିଲର ଷ୍ଟ୍ରକ୍ଚର କେତେ ସୁନ୍ଦର ହେଇଛି, କେତେ ସୁନ୍ଦର ହେଇଛି। ଏଇଟା ଅରବିଲର ଷ୍ଟ୍ରକ୍ଚରଟା ନା? ଏଇଠି ଦେଖନ୍ତୁ କେମିତି କ'ଣ ତାର ହିଷ୍ଟ୍ରି ବି ପୁରା ଏଇଠି ସେମାନେ ଡେସ୍କ୍ରିପସନରେ ଦେଇଛନ୍ତି। ଏଇଟା ଦେଖନ୍ତୁ। ହଁ।
Miniature.
Passes to Matrumandir view point. କ'ଣ ହେଲା?
ଭିଉଇଂ ପଏଣ୍ଟ ଆଗରେ ମିଳିବ, ଖାଇକି ଆସ।
ହଁ, ଆଗ ଭୋଜନ କରିସାର।
ଏଇଠି ଦେଖନ୍ତୁ, ଏଇଠି ବି ସୁନ୍ଦର ସା ବଢ଼ିଆ ହେଇଛି। ଆସ ଯିବା।
କୋଉ ପଟେ ଭୋଜନ?
Let's go and eat. ଯେହେତୁ ଆମେ ବ୍ରେକଫାଷ୍ଟ କରିନୁ, ସେଥିପାଇଁ ଆମେ ଯାଉଛୁ ଏବେ ବ୍ରେକଫାଷ୍ଟ କରି। ବ୍ରେକଫାଷ୍ଟ କରିସାରିଲେ ଆମେ ଭ୍ୟୁ ପଏଣ୍ଟକୁ ବୁଲିଯିବୁ।
କନକନି ରେ କନକନି।
ଆଉ ଦେଖନ୍ତୁ, କୁନ କୁନ ଆମର ଶୋଇଥିଲା, ଉଠିଗଲାନି ଆଣ୍ଡ ଆସ୍ତେ ଆସ୍ତେ ସେ ଚାର୍ଜ ହେଉଛି।
ନାଇଁ, ସିଏ ଜାଣିଗଲା କି ଆମେ ପହଞ୍ଚିଗଲେ। ତମେମାନେ ଖାଲି ଭ୍ୟୁ ଏନ୍ଜୟ କରିବ ନା କ'ଣ? ମୁଁ ବି ଏନ୍ଜୟ କରିବି।
ଓ, ସେ ଭାଉଜଙ୍କୁ ଅନେଇଛି।
ଏଇ ଏଇ।
ଓକେ। ଏଇଟା କ'ଣ ରେଷ୍ଟୁରାଣ୍ଟ ଅଛି ନା କ'ଣ? ଟୁ କ୍ୟାଫେ କାହା ଭିତରେ ଅଛି? ସେ ଏଇପଟେ ଲେଖିଥିଲେ। ଓ ଆଚ୍ଛା, ଏଇଠି ଖାଉଛନ୍ତି କିଛି କିଛି ଲୋକ।
ଇଡଲି ସାମ୍ବାର।
ଏଇଠି ଦେଖନ୍ତୁ, ଏଇଟା ଫ୍ରେଞ୍ଚର। ଏଠି କାଲକି ବୁଟିକ୍ ଅଛି, ଏଠି କିଛି
ହଁ, ଚେକ୍ କରିଦିଅ।
ରେଷ୍ଟୁରାଣ୍ଟ ଅଛି।
ଅଛି ଅଛି ଆ ଭିତରେ। ଆର ଗୋଟେ ଫଟୋ ଉଠେଇବା ଲାଷ୍ଟକୁ।
ନଖା।
ହଁ, ଇଡଲି ଅଛି, ସେମାନେ ଖାଉଛନ୍ତି। ୱାଓ, ମୋତେ ଲାଗୁଛି ଆମେ କେଉଁ ପ୍ୟାଲେସ୍ ଭିତରେ ଆସିଛୁ, ତା ଭିତରେ ଖାଉଛେ।
କିଣିପାରିବି।
ଓକେ, ଦେଖିବା।
ଦା ଲା ଚା।
ୱାଓ, ଦେଖନ୍ତୁ ଟିକେ କ୍ୟୁଟ୍ ସା କ୍ୟାଫେଟେରିଆ, ପୁରା ଅଲଗା ଫିଲିଂ ଆସିବ, ବହୁତ ଅଲଗା ଭ୍ୟୁ ଅଛି ଆର ଆଉ ବହୁତ ସୁନ୍ଦର ବି ଅଛି। ଚାଲନ୍ତୁ ଆଉ ଟିକେ ଏକ୍ସପ୍ଲୋର୍ କରିବା ତା ଭିତରେ। ପେଷ୍ଟ୍ରିଜ୍ ଅଛି ଆଉ ସବୁଠୁ ବଢ଼ିଆ ଅଛି ଇଡ଼ଲି ବରା।
ଅଣ୍ଡା ବି ଫ୍ରି ରହୁଛି, ଅଣ୍ଡା ମାନେ।
ଆଉ ତା ମେନୁ ଦେଖନ୍ତୁ ଏମିତି ଅଛି, ଦେଖିପାରିବେ। ବଢ଼ିଆ ମେନୁ, ସବୁ ଜିନିଷ ଆଭେଲେବୁଲ୍ ଅଛି। କ'ଣ ଖାଇବ ତୁମେ? କ'ଣ ଟିକେ ଖାବ କି କୁନକୁନ?
ଆମେ ଜାଗାଟା।
ସେ ଟିକେ ଏକ୍ସପ୍ଲୋର କରୁଛି। ଜାଗାଟା ଏକ୍ସପ୍ଲୋର କରୁଛି। ଦେଖନ୍ତୁ, ଏଠି ଫରେନର୍ସ ମାନେ ବି ଆସିକି ଖାଉଛନ୍ତି।
ଜାଗାଟା ହଡ଼ପି ନେଇଛୁ।
କୋଉଠି? ଏଇଠି ବସିବା। ଏଇଠି ବସିବା, ଏଇଠି ବଢ଼ିଆ ହେଇଛି। ଏଇଠି ଦେଖନ୍ତୁ, ବଢ଼ିଆ ଭ୍ୟୁ ଅଛି।
ଇନସାଇଡ୍ ଦ ଗଛ।
ଏଇଠି ଦେଖନ୍ତୁ ସାଙ୍ଗମାନେ, ଗୁଗିଙ୍କ ପାଇଁ ଆପେଲ ପାଇ ଆସିଛି। ଗୁଗି ଆପେଲ ପାଇ ଏନ୍ଜୟ କରିବେ। ଗୁଗି, taste and tell how it is.
ହେଇ ଇଏ ୟାକୁ।
କୁନ କୁନ କହୁଛି ମତେ ଟିକେ ଦିଅ। କୁନ କୁନ କହୁଛି ଦିଦି ମତେ ଦିଅ, ମତେ ଦିଅ ଦିଦି।
କୁନକୁନକୁ ଟିକେ ଦେ ମାମା।
ଆପଲ ପାଇ।
ନାଇଁ।
ଗୁଗି, କେମିତି ଅଛି? ଭଲ ଅଛି?
Silence, silence.
ନା, ପାଟି କରନା।
Silence is the key. People will come and tell.
So how do you eat apple pie? Let me teach You take this, you smell it.
ଜାଗା ଗୋଟେ ଦରକାର।
ଆଣୁଛି, ଆଣୁଛି, ଆଣୁଛି। କ'ଣ ଭଲ ଲାଗୁଛି ନା ଭଲ ଲାଗୁନି? ଭଲ ଲାଗୁଛି।
ଭାବେ କି ଭଲ ଲାଗିବ।
ଓକେ। ଗୁଗି, ତୁମକୁ କେମିତି ଲାଗିଲା? Okay.
Chini and apple.
Don't like.
Cinnamon taste ଆସୁଛି।
ଦିଦି, କେମିତି ଲାଗୁଛି?
I don't like. First of all, I'm not a cake person.
Okay.
I like only
ନାଇଁ, କେକ୍ ନାହିଁ, ଏଇଟା କ୍ରମ୍ବଲ ଅଛି କିନ୍ତୁ।
Kind of sponge cake, carrot sponge cake kind of cake.
How do you do it?
ଆଉ ସମସ୍ତେ ଟିକେ ଟିକେ ଖାଇକି ସାରିବେ।
ବତେଇ ଖାଇଦେଲେ।
Sung it.
Everyone has to.
ଏତେ ଦୂରରୁ ଆଶଙ୍କା ଆସୁଛି, ତାକୁ ବସେଇଦେବା।
ଭଲ ଲାଗିଲା।
That's okay.
No କରିନା।
ଭାଇ ଆଣୁଛନ୍ତି ଟିକେ ଧନିଆ।
ହଁ, ଲାଗୁଛି ଦିଦି।
Yes.
ଭାଇ ବସନ୍ତୁ।
ହଁ, ମୁଁ ଯାଇକି ଆଣିବି।
ନା, ମୁଁ ଆଣିବି, ଆପଣ ବସନ୍ତୁ, ମୁଁ ଆଣିବି।
ଟାଇମ୍ ଲାଗିବ, ଟାଇମ୍ ଲାଗିବ। ତମେ ଏଇଟା ଖାଉଥାଅ, ଭଲ ଅଛି।
ସେ ଦୋସା ରେଡି ହେଲେ ସେ କହିଲେ ଡାକିବ।
ଭାଉଜ, ବରା ଭଲ ଲାଗୁଛି?
ଗଛଟା ଦେଖ, ପଛରେ ଖାଲି ଗଛଟାର ୱିଡ୍ଥ ଦେଖ।
ଇଡଲି ଭଲ ଅଛି?
ମତେ ଲାଗିଲା ଡୁପ୍ଲିକେଟ୍ ଟ୍ରି।
ତମେ ଖାଅ, ଏଇଟା ଭଲ ଅଛି।
ଏଇଟା ସବୁ ଲୋକାଲି ଗ୍ରୋନ୍।
ଓକେ, ହଁ, ଖାଇବି, ଖାଇବି, ଖାଇବି।
ଟିକେ ଟିକେ ଛୋଟ ପିସ୍।
ନାଇଁ, ଦେଖା ଦେଖା।
ମତେ ଲାଗୁଛି। ନାଇଁ, ସେ ଲଙ୍କା ଦରକାର ମତେ।
ଆରେ, ମତେ ଲାଗିଲା କୁନକୁନ ଦଉଛୁ, ମୁଁ ଦେ।
କୁନକୁନ, ତମେ କଣ ଇଡଲି ଖାଉଛ କି? ଭଲ ଲାଗୁଛି ଇଡଲି? ୟମି ୟମି।
ବରାଟା ଆମର ଗାଁ ବରା ଭଳିଆ ହେଇଛି।
ଗାଁ ବରା। ଆଉ ଟିକେ ନିଅ।
ନା, ଇଡଲି ଫେସିଆଲଟା ହବ ଟିକେ।
ଅଲରେଡ଼ି ଚାଲିଲା, ଦେବାର ନଥିଲା, ଚାରିପଟ କରିବ।
କରୁ, ଇଡଲି ଫେସିଆଲ ଟିକେ କରୁ।
ଗୁଗି, ତୁମକୁ କେମିତି ଲାଗୁଛି? ଭଲ ଲାଗୁଛି?
ବଡ଼ା ଆକ୍ଚୁଆଲି ଭଲ ଅଛି।
ଗୁଗି, ହଁ, ଟେଷ୍ଟ କରନ୍ତୁ, ତାଙ୍କୁ ମେ ବି ଭଲ ଲାଗିବ।
We want try.
ତାର ଏଇଠୁ ପୋଛିଦବ, ନହେଲେ ବାହାର କରିବ ପକେଇବ।
You dip it in this chutney and this chutney. Then this.
ମୁଁ ଇଡଲି ଖାଇବି।
ଆରେ ଆବୁ କଣ କଲାଣି ସେ ହାତ।
ଛଡ଼େଇ ଦବ ଯଦି ମାନିଯିବି।
ବେଟର ତମେ କର।
ମାନେ ଆମେ ଏବେ ବ୍ରେକଫାଷ୍ଟ କରିକି ଟିକେ ଏଇଠି କିଛି ସପ୍ସ ଅଛି, ଏକ୍ସପ୍ଲୋର କରିବାକୁ ଯାଉଛୁ। ଚାଲନ୍ତୁ ଦେଖିବା ଏଇଠି କେମିତି କ'ଣ ପ୍ରାଇସିଂ ରହୁଛି ଆଉ କ'ଣ କ'ଣ ଆଭେଲେବୁଲ୍ ଅଛି। ଏଇ ଦେଖନ୍ତୁ, କିଛି କିଛି ବଢ଼ିଆ ସୁନ୍ଦର ବୁଟିକ୍ସ ଅଛି। ଚାଲନ୍ତୁ ଦେଖିବା। ଏଗୁଡ଼ା ସବୁ ଆୟୁର୍ବେଦିକ ଜିନିଷ ନା? ଓକେ। ଏଇଠି ଦେଖନ୍ତୁ, ଗୋଟେ ସୁନ୍ଦର ଆଉଟଫିଟ୍ଟେ ଅଛି। ହେଲା। ଓକେ, ଏଠି ଦେଖନ୍ତୁ, ହୋମ୍ ମେଡ଼୍ କ୍ରାଫ୍ଟ, ଜୁଏଲାରୀ ସବୁ ଅଛି। ଆମେ ଦେଖିଲୁ, କିନ୍ତୁ ଆମକୁ ବହୁତ ଏକ୍ସପେନ୍ସିଭ୍, ସବୁ ଜିନିଷ ଟିକେ ଏକ୍ସପେନ୍ସିଭ୍ ଅଛି। ଆପଣ ଯଦି ଚାହିଁବେ ନେଇପାରିବେ ଆସିକି, କିନ୍ତୁ କଲେକ୍ସନ୍ସ ବହୁତ ଭଲ ଅଛି। କିଛି ଫଟୋସ୍ କ୍ଲିକ୍ କରିକି ଏବେ ବାହାରୁଛୁ ଟିକେଟ୍ ନେବା ପାଇଁ। କିନ୍ତୁ ଦେଖିବା ତା ଭିତରେ କ'ଣ ଅଛି। ଆମେ ବି କୁଆଡ଼େ ଯାଉଛେ?
Okay. ମାନେ ଏଇଠି ଟିକେ ଟିକେ ବର୍ଷା ହେଉଛି, ହାଲକା ହାଲକା, ଭଲ ଲାଗୁଛି ବି, କିନ୍ତୁ ବହୁତ ଜୋରେ ନ ହଉ। ଯଦି ବହୁତ ଜୋରେ ବର୍ଷା ହେବ, ଦେନ୍ ଅସୁବିଧା ହେବ ଆମକୁ ବୁଲିବାକୁ। ଦେଖିବା। ଦେଖନ୍ତୁ, ଟିକେଟ୍ କରିବା ପାଇଁ କେତେ ବଡ଼ ଲାଇନ୍ ଲାଗିଛି। ଆଉ ଏଇଠି ସାଇକେଲ ପାଇଁକି ବି ଏଇଠି ଅଛି। ଆପଣ ସାଇକେଲ ଏଇଠୁ ଆଙ୍କଠୁ ରେଣ୍ଟରେ ନେଇପାରିବେ, ବୁଲିପାରିବେ ବଢ଼ିଆ ସେ। ତାର ବି ଗୋଟେ କାଉଣ୍ଟର ଅଛି। ଏଇଟା ନର୍ମାଲ୍ ଟିକେଟ୍ ପାଇଁ। ଏଠି କ'ଣ କ'ଣ ଅଛି ଏମାନେ ପୋଷ୍ଟରରେ ପୁଟ୍ କରିଛନ୍ତି। ଆଉ ଏଇଠି ଗୋଟେ ଶୋ ପିସ୍ ହେଇଛି, ବହୁତ ସୁନ୍ଦର ହେଇଛି। ଗୋ ନିୟର। ଆଉ ଦିଦି କୁକିଙ୍କର ଫଟୋ କ୍ଲିକ୍ କରୁଛନ୍ତି। ଆଉ ଏଇଠି ଦେଖନ୍ତୁ, ସାଇକେଲ ସେଠି ସବୁ ଷ୍ଟାଣ୍ଡରେ ଅଛି, ଆପଣ ଦେଖିପାରୁଥିବେ। ସେଇଠୁ ଯଦି ଆପଣଙ୍କୁ ଦରକାର, ଆପଣ ସାଇକେଲ ନେଇପାରିବେ, କାରଣ ବହୁତ ଚାଲିବା ପାଇଁ। ତ ଦେଖିବା। ମାନେ ଦେଖନ୍ତୁ, ଲାଇନ୍ କଲା ପରେ ଏଇଠି କିନ୍ତୁ ପଇସା ନେଉନାହାନ୍ତି, ଫ୍ରି ପାସ୍ ଅଛି। ତ ପାସେସ୍ କରିକି ଆମେମାନେ ଯାଉଛୁ ଭିତରକୁ। ଅଛି, ଆପଣ କିଛି ଖାଇପାରିବେ। ଆମେ ଏବେ ଭିତରକୁ ଯାଉଛୁ। ଏଠି ଗାଡ଼ି ବି ଅଛି, ଯେଉଁମାନେ ଚାହିଁବେ ବୁକ୍ କରିକି ଗାଡ଼ିରେ ବି ଯାଇପାରିବେ। ଭେହିକିଲ୍ ଅଛି। 4 1.5, ଓକେ। ଆଉ ଏଇଠି ଆପଣ ଦେଖିପାରିବେ, 1.5 କିଲୋମିଟର ଅଛି ୱାକ୍ କରିବା ପାଇଁକି। ଆମକୁ ଏଇଠୁ 1.5 କିଲୋମିଟର ୱାକ୍ କରିବାକୁ ପଡ଼ିବ, 30 ମିନିଟ୍ସ। ହଁ, ଆଉ ଏଇଠି ବହୁତ ଫରେନର୍ ମାନେ ବି ଆସିଛନ୍ତି, ବହୁତ କଣ୍ଟ୍ରିରୁ ଲୋକ ବି ଆସିଛନ୍ତି। ଚାଲନ୍ତୁ ଏକ୍ସପ୍ଲୋର କରିବା, ୱାକ୍ କରିକି କେତେ ଏନ୍ଜୟ କରୁଛି। ଆଉ ଦେଖନ୍ତୁ କୁନ୍ କୁନ୍କୁ, କୁନ୍ କୁନ୍ କାଖ ହେଇକି ଗେଲୁ ହେଇକି ଯାଉଛି। ହଁ କି ଗେଲୁ ହେଇକି ଯାଉଛି। ଦେଖନ୍ତୁ, ଏଇଟା ହେଉଛି ଭାରତ ନିବାସ, ପ୍ୟାଭିଲିୟନ ଅଫ୍ ଇଣ୍ଡିଆ। ତା ଭିତରକୁ ଚାଲନ୍ତୁ ଯିବା, କ'ଣ କ'ଣ ଅଛି ଏକ୍ସପ୍ଲୋର କରିବା। Wildlife art gallery and educational centre. ଚାଲନ୍ତୁ ତା ଭିତରେ। ସାଙ୍ଗମାନେ, ପୁରା ଜଙ୍ଗଲର ଭାଇବ୍ସ ଆସୁଛି। ଭାଉଜ, ପୁରା ଜଙ୍ଗଲ ଭାଇବ୍ସ। କୁନ୍ କୁନ୍।
ଦାଦା ସାଙ୍ଗରେ।
ଭୋକ ହେଲେ ବସି ଖାଇପାରିବ।
ହଁ, ଏଇଠି ମାଙ୍କଡ଼ ଫାଙ୍କଡ଼ ଥିବେ, ମତେ ଯାହା ଫିଲ୍ ଆସିଲାଣି।
ୟାର କଣ ମୋହନ ମାଝି ଭଳିଆ ମଝିରୁ ଇଏ ହେଇଯାଇଛି।
ବା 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 କହୁଛି। କୁନ୍ କୁନ୍, ଓ କୁନ୍ କୁନ୍। ଭାଇ, ଦିଅନ୍ତୁ ମତେ, ଧରି ଦଉଛି, ଦିଅନ୍ତୁ ଦିଅନ୍ତୁ।
ଭାଇ କୋଉଠି? ତମେ ଟିକେ ଧର।
କଣ ହେଲା?
ହଉ, ଯେତେବେଳେ ଟିକେ ଟାଇମ୍ ଧର, ତାପରେ ମତେ ଦେଇଦବ।
ଚଲୋ ଚଲୋ।
ଗୋଟେ
ଏଇଟା କ'ଣ ବସିବା ପାଇଁ ହେଇଛି ନା କ'ଣ?
ଗୋଟେ ଛୋଟ ଛୁଆକୁ ଭାଇ ଧରୁଛନ୍ତି।
ନା, ଏଇଟା ଯୋଉ ଅଛି, ଏଇଟା କ'ଣ ପାଇଁ ଅଛି? ଖାଇବା କାଇଁ?
ବିକ୍ରି କରିବା ପାଇଁ।
ଓ ଏ କୁନ୍ କୁନ୍, ଭାଉଜ ଦେଇଦିଅନ୍ତୁ ମୋତେ ସେଟା। ଓକେ ସାଙ୍ଗମାନେ, ଦେଖନ୍ତୁ, ଏଇଠି କାକୁଡ଼ି ମିଳୁଛି, ବ୍ଲୁବେରୀ, ଲେମନେଡ୍, ଗ୍ରୀନ୍ ଟି ସବୁ ମିଳୁଛି। ଏଇଠି ବି ଚାହିଁଲେ ଆପଣ ଗଲାବେଳେ ଖାଇପାରିବେ କିଛି। ଆଉ କୁନ୍ କୁନ୍ ଟିକେ ଦେଖନ୍ତୁ, ଆମର ଏକ୍ସପ୍ଲୋର କରୁଛି ଆଉ ବାବା କହୁଛି, ବାବା। ଆଉ ଏଇଠି ବୋଧେ ଚା ମିଳୁଛି। ଚା ନୁହଁ ନା କ'ଣ ଏଇଟା? ଏଇଠି କିଛି କଦଳୀର ବାନାନା ଚିପ୍ସ ମିଳୁଛି। ଏଇଠି ଚା ମିଳୁଛି। ଏଇଟା ଗୋଟେ ଛୋଟ କ୍ୟାଫେ ଅଛି, ବଢ଼ିଆ ଅଛି। ଏଇଠି ମିଳୁଛି ଭାରତ ନିବାସର। ସାଙ୍ଗମାନେ, ଏଇଟା କଳା କେନ୍ଦ୍ର ଭିଜୁଆଲ ଆର୍ଟ ସେଣ୍ଟର। ଚାଲନ୍ତୁ ଭିତରେ ଦେଖିବା କ'ଣ କ'ଣ ଅଛି। କିଛି ଟି ସାର୍ଟ ବିକ୍ରି ଅଛି, କ୍ୟାପ୍ସ, ମ୍ୟାଗ୍ନେଟ୍ସ।
And it be 100.
ଦେଖନ୍ତୁ, ଏଠି କିଛି ୱାର୍କସପ୍ ବଗେରା ହେଉଛି। ଆପଣ ଚାହିଁଲେ ଆର 25 ଟଙ୍କା ଟିକେଟ୍ ଅଛି, ଯାଇକି ଭିତରେ ଦେଖିପାରିବେ। କିନ୍ତୁ ଆମକୁ ଏବେ ଇଚ୍ଛା ନାହିଁ, ତ ଆମେ ଯାଉନୁ। ଆପଣ ଆସିଲେ ଚାହିଁଲେ ଏକ୍ସପ୍ଲୋର କରିପାରିବେ। କ'ଣ?
କଳା କେନ୍ଦ୍ର।
ଆମେ ଯିବାନି।
ଗ୍ୟାଲେରୀ। ଚନ୍ଦନ ଭାଇ।
ଆର୍ଟ ଗ୍ୟାଲେରୀ ଯିବୁ।
ତାପରେ ଯିବୁ ଯିବୁନୁ, ଯିବୁ ଯିବୁନୁ, ତାପରେ ଡିସାଇଡ଼୍ ହେଲା ଆମେ ଯାଉଛୁ। ଚାଲନ୍ତୁ ଦେଖିବା ଭିତରେ। ମୁଁ ଜାଣିନି ତା ଭିତରେ କ୍ୟାମେରା ଆଲାଉ ଅଛି କି ନାହିଁ, ଦେଖିବା। ଭାଇ, କ'ଣ ଆଣିଲେ ଆପଣ?
ବଞ୍ଜର ପଣ୍ଡି।
ଓକେ। ଦିଦି, ଆପଣ କ'ଣ ଆଣିଲେ?
Mine is Peaceful Pondicherry.
Okay, ହଉ। କେତେ କ'ଣ କଷ୍ଟ ଆସିଛି ଦିଦି?
150 rupees.
150 ଦିଅନ୍ତୁ।
Okay, I want to.
ସବୁ ମ୍ୟାଗ୍ନେଟ୍ 150 ହିଁ ନେଉଛି ନା?
ମୁଁ ବି ଟିକେ ଯିବି ବାବୁ।
ଏଇପଟେ କ'ଣ ଅଛି ଭାଇ, କ'ଣ? ଓକେ।
ଏଇଟା କଣ୍ଟ୍ରୋଭର୍ସିଆଲ ଟପିକ୍ ସବୁ।
ଦେଖନ୍ତୁ, ଏଇଠି ଗୋଟେ ଷ୍ଟ୍ରିଟ୍ ସପ୍ ଅଛି, କଲେକ୍ସନ୍ସ ରଖିଛନ୍ତି ଭଲ। ଏଇଠି ଦେଖିପାରିବେ, ବହୁତ ସୁନ୍ଦର ସୁନ୍ଦର କଲେକ୍ସନ୍ସ ରଖିଛନ୍ତି, ବ୍ୟାଗ୍ସ ଅଛି। ଏଇଠି ଦେଖନ୍ତୁ, ଏଇଟା କ'ଣ? ସୋ ପିସ୍ ଗୁଡ଼ା। ଆଚ୍ଛା। ଏଇଠି ଦେଖନ୍ତୁ, ଫ୍ରିଜ୍ ମ୍ୟାଗ୍ନେଟ୍ ଏଠି 80 ରୁପିଜ୍ର ଅଛି। ଆଉ କିଛି ଟୋପି ବି ଅଛି।
ରହିଲ ରହିଲ ରହିଲ।
ଗ୍ୟାଲେରୀ ଅଛି, ବହୁତ ସୁନ୍ଦର ଦେଖାଯାଉଛି। ଆଉ ସୁବେଶ ମୋ ପାଇଁ ଏଇଟା କିଣିଦେଲେ। ଦେଖନ୍ତୁ, ଏଭିଲାଇର ବ୍ରେସଲେଟ୍। ଆଉ ଆମେ କିଛି ମ୍ୟାଗ୍ନେଟ୍ସ କିଣିଛୁ ଦୁଇଟା, ଆମକୁ 80 ରୁପିଜ୍ ଇଚ୍ ପଡ଼ିଲା। ଆପଣଙ୍କୁ ଘରକୁ ଗଲେ ଦେଖେଇବି କ'ଣ କ'ଣ ଆଣିଛୁ। ଏଇଠି ବି ଗୋଟେ ଷ୍ଟୋର୍ ଅଛି, ବହୁତ ସୁନ୍ଦର ସା। ଚାଲ ଚାଲ ଚାଲ। ଏଇଠି ଦେଖନ୍ତୁ, ଲୋକମାନେ କାକୁଡ଼ି ବିକ୍ରି କରୁଛନ୍ତି।
ଆମ୍ବ।
ଆମ୍ବ ଆଉ କାକୁଡ଼ି, ଆମ୍ବ ଆଉ କାକୁଡ଼ି ବିକ୍ରି କରୁଛନ୍ତି ଏଇ ରୋଡ଼ରେ। ପୁରା ଏଇ ରୋଡ଼ରେ ଗଲାବେଳେ ବହୁତ ସାରା ଅଛି।
ପିଇବ ବି ଆଉ ଅନେଇବ ବି। ଏଲେ ସାଇଡ୍ ହବା ଦେଖିକି ଗାଡ଼ି।
ଓକେ, ହଁ। ଏଠି ୱାଟରମେଲନ୍ ବି ବିକୁଛନ୍ତି। ଏଣ୍ଟ୍ରି ପଏଣ୍ଟ, ଆମେମାନେ ଯାଉଛୁ, ଆମେମାନେ ଭିତରକୁ ଯାଉଛୁ। ଚାଲନ୍ତୁ ଦେଖିବା। କୁଡ଼ିଆ ଟାଇପ୍ର, ଭାଇ, ଏଇଟା କୁଡ଼ିଆ ନା? କୁଡ଼ିଆ ଟାଇପ୍ର ହେଇଛି, ବସିବା ପାଇଁ ହେଇଛି ସମସ୍ତ ଲୋକଙ୍କ ପାଇଁ। ଆଉ ଭାଇ, ଭାଉଜ ଆଉ କୁନକୁନ ସେଇଠି ବସିଯାଇଛନ୍ତି, କାରଣ ତାଙ୍କ ଗୋଡ଼ କାଟୁଥିଲା। ତ ଆମେମାନେ ଏବେ ଚାଲିଛୁ। ଏଠି ଦେଖନ୍ତୁ, କେତେ ଲୋକ ଦେଖିକି ବି ଏନ୍ଜୟ କରିକି ଆସିଛନ୍ତି। ତ ଆମେମାନେ ଏବେ ଯାଉଛୁ ଦେଖିବା ପାଇଁ। ଏଇଟା କୋଉଠୁ? ଓ ଆଚ୍ଛା, ଏଇଠି ଦେଖାଯାଉଛି। କ'ଣ ଦେଖିବା? ହି ବା, ବଢ଼ିଆ ଦେଖାଯାଉଛି। ସାଙ୍ଗମାନେ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଆଉ ବଢ଼ିଆ ପବନ ଯାଉଛି। ବହୁତ ଲୋକ ଦେଖିବାକୁ ଆସିଛନ୍ତି। ଏଇଠି ଦେଖନ୍ତୁ।
ସେଠି।
ଏଇଠି ବଢ଼ିଆ ଆସିଛି।
ସେଠି ପଛରେ ଉଠଉଛନ୍ତି।
କୋଉଠି? ହଁ, ଏଇ ଏ ବଢ଼ିଆ ଦେଖାଯାଉନି? ତା ଭିତରେ କ'ଣ ଲୋକ ଅଛନ୍ତି?
ଫଟୋ।
ହୁଁ। ଦେଖନ୍ତୁ, ଏଠି ଫ୍ଲାୱାର, ପାଣିରେ ଫ୍ଲାୱାରକୁ ଭିଜେଇକି ରଖିଛନ୍ତି, କେତେ ସୁନ୍ଦର ଦେଖାଯାଉଛି।
ଗୋଡ଼ ଉଠା।
ଅଫରିଙ୍ଗସ୍। ଏଇଟା କ'ଣଟା?
ଦାନ ପାତ୍ର।
ଓକେ।
ଦବୁ ଦାନ?
ହଁ, 10 ଟଙ୍କା ଦଉନ। ମାନେ ଆମେ ଏବେ ବୁଲିକି ରିଟର୍ନ କରୁଛୁ ଏୟାରବିଏନବିକୁ। ତ ସେଇଠି ଯାଇକି ଲଞ୍ଚର କିଛି ପ୍ଲାନ୍ କରିବୁ, କ'ଣ ଖାଇବୁ। ଏବେ ଆଗ ଲଞ୍ଚ କରିକି ତାପରେ ଆମେ ଘର ଯିବା।
ଭାଗ୍ୟ ଭଲ, ଭାଗ୍ୟ ଭଲ ଏଥର।
ଖରା ହଉନି।
ପାଗ ଭଲ ଅଛି, ରାଇଟ୍? ଖରା ହଉନି। ତ ଆମେ ଏତେ ବାଟ ୱାକ୍ କରିପାରିଲୁ, ନହେଲେ ଏତେ ବାଟ ୱାକ୍ କରିଥିଲେ ବ୍ୟାଣ୍ଡ ବାଜି ଯାଇଥାନ୍ତା। ଆଉ ଗଲାବେଳକୁ ଆମେ ବସ୍ ନଉଛେ।
ହଁ, ଆମେ ଗଲାବେଳେ ଏଇଠି ଆଙ୍କର ଭଲ
ବସ୍ ସର୍ଭିସଟା ଫ୍ରି ଅଫ୍ କଷ୍ଟ।
ଫ୍ରି ଅଛି। ଆସିଲା ବେଳକୁ ଚାଲିକି ଆସିବେ, କିନ୍ତୁ ଗଲା
ଆଚ୍ଛା, ଏଲିନା, ଗୋଟେ ଜିନିଷ ଜାଣିଛୁ?
କ'ଣ?
ଏଠି ଯେତେ ଜଣ ୱାର୍କର୍ସ କାମ କରୁଛନ୍ତି to keep this place clean, ସିଏ ହୁଅନ୍ତୁ କି ଗୋଟେ ସଫ୍ଟୱେର୍ ଡେଭଲପର ହଉ କି ଯିଏ ବି ହଉ, ସେମାନେ everyone's salary is fixed to 16,000।
ବଢ଼ିଆ।
ମାନେ ଗୋଟେ ଯିଏ ନଳା ସଫା କରୁଛି, ସିଏ ବି 16,000 ଟଙ୍କା ପାଉଛି। ଯିଏ ଗୋଟେ ବଡ଼ ସଫ୍ଟୱେର୍ ଡେଭଲପର କି ୟାର ମେନ୍ ମ୍ୟାନେଜର କି ହେଡ୍ ବି ଥିବ, ସିଏ ବି 16,000 ପାଉଛି। Why you know?
Why?
କାରଣ ସେ ନା, ଇକ୍ୱାଲି ତ ସେଇଟା ଅଛି, they treat people equally. ହଁ। ତାପରେ ଏଇଠି ରହିବା ପାଇଁ କି 16,000 ଟଙ୍କା is enough. Right, more than enough. ତ you do not, ତାଙ୍କର ଜିନିଷଟା ହେଲା କି ତୁ ଅନ୍ୟ ଜିନିଷ ମୋହ ମାୟାରେ ପଡ଼ନା, ହେଲା। 16,000 bare minimum and that is there, right?
Yes.
So that is good, right? That is why everyone is getting 16,000 over as a salary. ହେଲା, ଚଲ।
ମାନେ ଆମେ ବସ୍ ଏମିତି ଏଇଠି ବସ୍, ଆମେ ଗାଡ଼ି ରଖିକି ଆସି ପାର୍କିଂରେ ଯାଉଛୁ ପାଇଁ ସମସ୍ତେ ମିଶିକି। ଏଇଠି ଗୋଟେ ବଢିଆ କନିଆରୀ ଫୁଲ ଗଛ ହେଇଛି। ଆଉ ଗୁଗିଙ୍କୁ ଆଉ କ'ଣ ଏଇଟା କି ଗଛ ତ ବଢିଆ ସୁନ୍ଦର ଦେଖାଯାଉଛି। ୱାଓ! କିନ୍ତୁ ମୁଁ ଭୁଲରେ ତାକୁ କହିଦେଲି ଆଉ ଟିକେ ଆଉ କନିଆରୀ ଫୁଲ ଆଉ it's okay. ଆମେ କିନ୍ତୁ ଟ୍ରିପ୍ଟା ଏନ୍ଜୟ କରୁଛୁ ସମସ୍ତେ, ମଜା ଆୟା।
ଦିଦିକା କାର୍ ରଖିଛନ୍ତି ଏଠି, କେହି ବି କାର୍ ପୁରେଇ ପାରିବେନି।
ଏଇ ଯୋଉ କାର୍ଟା ଦିଦି, ମୁଁ ବୁଝିପାରିଲିନି, ଆ ଦେହରେ ଏତେ ହେଇଛି, ୟେଲୋ, ଗ୍ରୀନ୍, ରେଡ୍ ସବୁ ମାରିଦେଇଛି, ୟେଲୋ ଆଉ ରେଡ୍। ମାନେ ଏଠି ଗୋଟେ କାର୍ ଅଛି, ବ୍ୟାଟମ୍ୟାନ୍ର ପୁରା ପେଣ୍ଟିଂ ହେଇଛି, ସୁନ୍ଦର ଦେଖାଯାଉଛି। ଚାଲନ୍ତୁ ଯିବା, ଦେଖିବା କେଉଁ ରେଷ୍ଟୁରାଣ୍ଟରେ ଖାଉଛୁ। ଆମେ ଏଇ ରେଷ୍ଟୁରାଣ୍ଟ ଆସିଛୁ। ଆଜି ୟାର ସ୍ପେଶାଲ ମେନୁ ଏଠି ଅଛି। ଆଉ ଚାଲନ୍ତୁ ଯିବା ଭିତରକୁ, କ'ଣ କେମିତି ଫୁଡ଼୍ ରହୁଛି ଆଣ୍ଡ କ'ଣ କେମିତି, ଚାଲନ୍ତୁ ଦେଖିବା। ଏଠି ଦେଖନ୍ତୁ, ଭେଜା ଫ୍ରାଏ। ଓ ଆଚ୍ଛା। ସେ ଡିସେଣ୍ଟ ଫ୍ୟାମିଲି ରେଷ୍ଟୁରାଣ୍ଟ। ସେ କ'ଣ କ'ଣ ଦେଇଛି? ଭାତ, ଏଇଟା ଦହି ବୋଧେ ଭାଇ, ଏଇଟା ଖଟା, ସମ୍ବର, ଆଳୁର କ'ଣ ଗୋଟେ କରି, ଆଉ ସେଇଟା ଶାଗ ବୋଧେ।
ଶାଗ ନାହିଁ, ରସମ।
ଆଉ ଏଇଟା ପାଣି କଖାରୁ ବୋଧେ କି କ'ଣ। ଭାଇ, କାଢ଼ି ଦିଅନ୍ତୁ। କୁନ୍ କୁନ୍ ହୋ କୁନ୍ କୁନ୍, ମାମା ନେଇଗଲେ କି? ମାମା ନେଇଗଲେ କି? ହଁ କି? ହଁ କି?
ଆମ ବ୍ୟାଗ୍ ଭୁଲିଯିବ ତମେ। କଣ ଖାଲି ପାଦରେ ବୁଲିଲଣି?
ମୋ ଜୋତା ବି ସେଇଠି ଅଛି ତ, ସେଥିପାଇଁ ମୁଁ କହିଲି ଭୁଲିଗଲି। ହଉ, ମୁଁ ଖାଇଲି ପିଲାମାନେ।
ଆଜ୍ଞା ଭାଇ।
ଆମର ଯୋଉ ଜିନିଷ ଦେଇଛୁ ଆମର।
ଭାଇ, କେମିତି କ'ଣ ସମ୍ବର ଭଲ ଲାଗୁଛି?
ବଢ଼ିଆ ଲାଗୁଛି।
କି ବାବା!
ଆମେ ଏଇଆକୁ ଖାଇ ଦେଇଥିଲେ ହେଇଥାନ୍ତା।
ଏଇ ମୋ
ହଁ।
ଭଲ ଲାଗିବ, ଆଇଁଷ କରି ନା।
ମତେ ଟିକେ ସାଉଥ ଇଣ୍ଡିଆନ
ମତେ ଟିକେ ସାଉଥ ଇଣ୍ଡିଆନର ଖାଇ ଖାଇ ମୋର
ଆଦତ ହେଇଗଲାଣି।
ତାଙ୍କର ସେ ଲାଇକ୍ ଏଇଟା କ'ଣ ବ୍ରିଞ୍ଜାଲ ନା ଭେଣ୍ଡି?
ଆଦତ ହେଇଗଲାଣି।
One more plate, ma'am.
Two, three more plates.
Three plates, sir. Okay. Empty plate,
Empty plates.
ଆଉ ଖାଇବା ଭରିକି ଦେବେ।
Your wish.
ବୁଗି, look here. ଆମମାନେ ବାଜୁ ଫ୍ରେଞ୍ଚ କଲୋନୀ। ଆମମାନେ ଅଟୋରେ କେମିତି ବସିଛୁ, ଦିଦି ଆଉ ଇଏ ବସିଛନ୍ତି, ଇଏ ଆଉ ମୁଁ ଏମିତି ଉଲ୍ଟା ବସିଛୁ ଆମେ। ଆଣ୍ଡ ଭାଇ ଏଇଠି ଆଗରେ ବସିଛନ୍ତି, ଭାଇ ଆଗରେ ବସିଛନ୍ତି ଆଉ ଆମେ। ସାଙ୍ଗମାନେ ଦେଖନ୍ତୁ, ଏଇଠି ପଣ୍ଡିଚେରୀରେ ରିକ୍ସା ଚାଲିଛି ଆଉ ଫରେନର୍ସ ମାନେ ଯାଉଛନ୍ତି। ଦେଖନ୍ତୁ, ସେମାନେ ଏନ୍ଜୟ କରୁଛନ୍ତି ଭ୍ୟୁକୁ। ଏଇଟା ହେଉଛି ଫ୍ରେଞ୍ଚ କଲୋନୀ। ଆମେ ଆସିଛୁ ଏକ୍ସପ୍ଲୋର କରିବାକୁ। ଦେଖନ୍ତୁ କେତେ ରିକ୍ସା ଯାଉଛି। ଆଉ ଏଇ ଜାଗାଟା ବି ବହୁତ ସୁନ୍ଦର ହେଇଛି। ଦେଖନ୍ତୁ, କମେଣ୍ଟ କରିକି ଜଣାଇବେ ଆପଣ ପଣ୍ଡିଚେରୀ କେବେ ଆସିଛନ୍ତି ନା ଆସିନାହାନ୍ତି। ଏଇଠି ଦେଖନ୍ତୁ, ସମସ୍ତେ ଗୋଟେ ଗୋଟେ ରିକ୍ସାରେ ଏକ୍ସପ୍ଲୋର କରୁଛନ୍ତି ଆଉ ବହୁତ ଏନ୍ଜୟ ବି କରୁଛନ୍ତି। ଆଣ୍ଡ ଗୁଗି ଆଉ ମୁଁ, ଆମେ ବି ଏନ୍ଜୟ କରୁଛୁ ନା କି ଗୁଗି? ଆଉ ଦିଦି ବି ଅଛନ୍ତି ଏଇଠି। ଆମେ ଫଟୋଜ ଉଠାଉଛୁ, ଏକ୍ସପ୍ଲୋର କରୁଛୁ ଏଇ ଜାଗାରେ କ'ଣ ଅଛି। ଚାଲନ୍ତୁ ଦେଖିବା। ଦେଖନ୍ତୁ, ଏଇଠି ବି ବହୁତ ବଢ଼ିଆ ପେଣ୍ଟିଙ୍ଗସ୍ ହେଇଛି। ଏଇଠି ସମସ୍ତେ ସାଇକେଲରେ ଯାଉଛନ୍ତି। ନୋ, ବହୁତ ସୁନ୍ଦର କ୍ୟାଫେ ଅଛି। ଏଇ ଚଷମା ପଡ଼ିଲା। ଦେଖନ୍ତୁ, କେତେ ବଢ଼ିଆ ସୁନ୍ଦର କ୍ୟାଫେ ଅଛି। ଏ ଷ୍ଟ୍ରିଟ୍ଟା ବହୁତ ସୁନ୍ଦର ହେଇଛି।
ଆଚ୍ଛା, ଅଙ୍କଲ ପିଟର୍ସ ପ୍ୟାନକେକ୍ସ। ଦେଖନ୍ତୁ କେତେ ସୁନ୍ଦର ଭ୍ୟୁ ହେଇଛି, ବଢ଼ିଆ ଲାଗୁଛି।
हिंदी में बोलेंगे ना ये? इंग्लिश बोलेगा, इंग्लिश बोलेगा, English.
English, okay. କ'ଣ କହିବ ଭାଇ?
ଫଟୋ ଉଠେଇ।
ହଁ, ମୁଁ ଭିଡ଼ିଓ କରୁଛି, ଇଏ ଫଟୋ ଉଠୁଛି।
Very, very good time.
Sorry?
Time very, very good time.
I'm in very, very good time.
Your family,
name ତୋ ନାଁଟା ଭଲ ନା ସେ କହିଲା।
Your family, super family.
Okay, my family is super family. Okay, everything you can see, sir.
Your mummy, daddy super, mummy super, daddy.
Mommy super, mommy, daddy super. Okay.
உங்களுடைய ஏஜ் வந்து 87 age.
Age 87.
87 age.
87.
உங்களுடைய ஷாப் வந்து ஃபாரின், வெளிநாடு.
Foreign, I went to foreign.
வெளிநாடு. உங்களுடைய ஏஜ் வந்து லைஃப்பில் வந்து ஏசி, கார், பங்களா, ஆடம்பர வாழ்க்கை. என்னுடைய ஹஸ்பண்ட் சூப்பர்.
ଭାଇ।
Husband here.
Husband here.
Husband வந்து பாசக்காரர்.
It's so obvious. Whatever is obvious, sir, you are telling whatever is obvious in my life, you are telling.
இதோடைய இதயம் வந்து
You tell me about my future.
Future.
இதோடைய இதயம் வந்து open heart.
Huh?
இதயம் open heart.
Open heart. I have an open heart.
Okay.
கபடம், சூது, கெட்ட எண்ணம் கிடையாது. கபடம், சூது, கெட்ட எண்ணம் கிடையாது.
No, you have to speak in Hindi or English.
எல்லோரும் வாழணும், நாமளும் வாழணும். நாங்களும் உண்மை உள்ளவர், நேர்மையான
କଣ ଗୋଟେ କୁନ୍ଦୁରେଇ ଦେଲା।
ହଁ। ଯେତେବେଳେ ଫ୍ୟୁଚର କଥା କହିଲେ ସେ ପୁରା ଗୁନ୍ଦରେଇ ଦେଲେ ସବୁ।
வேற கிரக தோஷங்கள் எதுவும் இல்லை, பயப்பட வேண்டாம். எந்த காரியத்திலும் ரொம்ப ஸ்பீடாக.
No, please, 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 please.
Future.
ரொம்ப speed, no speed.
No speed.
ஸ்லோவாக.
Slowly, slowly. Life will go slowly.
நண்பர்கள் விஷயத்தில் கவனமாக இருக்கணும். நண்பர்கள் விஷயத்தில் கவனமாக இருக்கணும்.
Means?
நண்பர்கள்.
Number.
விஷயத்தில் கவனமாக இருக்கணும்.
But tell some lucky number.
Ah.
Lucky now. Any number you want to say.
Okay.
எந்த விஷயத்துலையுமே கவனமாக இருக்கணும். லைஃப் நல்லா இருக்கு, வேற எந்த கிரகம் இல்லை, பயப்பட வேண்டாம், நல்லா இருக்கு.
No, you are speaking.
Bhagavathi, Bhagavathi, Bhagavathi Amman, Bhagavathi Amman.
Ah, Bhagavati, I do that.
Life நல்லா இருக்கு, வேற எந்த கிரகம் இல்லை. த்ரீ பேபிக்கு யோகம்.
Three baby. Three.
Life வேற கிரக தோஷம்.
She is one baby.
There is one baby only, three babies, no.
Three பேபிக்கு யோகம். விருப்பம் இருந்தால் பெற்றுக்கொள்ளலாம்.
You are having three baby, but
Okay, I stopped at one.
Huh.
வேற எந்த கிரக தோஷம் இல்லை, நல்லா இருக்கு. Very very good time.
Very, very good time. Okay. Career.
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 Career growth.
Shop வந்து ஃபாரின், வெளிநாடு.
Foreign. Job foreign, okay.
Life நல்லா இருக்கு, வேற கிரக
Life is good.
हो गया?
ஓகே, வேற.
100 rupees. Okay. No.
ମୁଁ ଭିଡ଼ିଓ ବନଉଛି ଦିଦି। ହେ ଦିଦି, ପ୍ୟାରଟ। ଓ ଦିଦି, କାମୁଡ଼ି ଦେବ ଯଦି ପ୍ୟାରଟ।
ସବୁ ଅବଭିୟସ୍ କଥା ଗୁଡ଼ା କହିଲେ।
ଗୋଟେ ପିସ୍।
ଦେଖନ୍ତୁ, ତା ଭିତରେ ଚାଲନ୍ତୁ, ସପ୍ ବହୁତ ସାରା ଅଛି। ଦେଖିବା କୋଉଠି କ'ଣ ସପ୍ ଅଛି, କେମିତି ଅଛି। ଚାଲନ୍ତୁ।
Come here. See?
ସାଙ୍ଗମାନେ ଦେଖନ୍ତୁ, ଏଇଠି ବହୁତ ସାରା ସପ୍ସ ଅଛି। ହଁ, ଦେଖୁଛି, ରୁହ, କ'ଣ ଦେଖିବା।
ମମି ପାଇଁ କ'ଣ
ଦେଖନ୍ତୁ, ଏଇଠି ବଢ଼ିଆ ପରଫ୍ୟୁମ୍ ଅଛି। ଏଇଟା ସ୍ୟାଣ୍ଡେଲଉଡ଼ର ନେଇଛୁ, ମମିଙ୍କୁ ବହୁତ ପସନ୍ଦ, ତ ସେଥିପାଇଁ କି ତାଙ୍କ ପାଇଁକି ଗୋଟେ ପରଫ୍ୟୁମ୍ ନେଇଛୁ ଚନ୍ଦନର। ଆଉ ବାପାଙ୍କ ପାଇଁ ବି ଗୋଟେ ନେଇଛୁ। ଆମେ ଘର ପାଇଁକି କିଛି ମ୍ୟାଚଷ୍ଟିକ୍ସ ନେଇଛୁ, ଯାହାର କିଛି ଏକ୍ସପାୟରି ନାହିଁ। ହ୍ୟାଣ୍ଡମେଡ଼୍ ପ୍ରଡ଼କ୍ଟ ସବୁ ଏଗୁଡ଼ାକ। ଲାଇଟ୍ ହାଉସ୍ ଯେହେତୁ ସନ୍ଧ୍ୟା ହେଇଗଲାଣି, ଆମେ ବାହାରକୁ ତା ଭିତରକୁ ଯାଇପାରୁନୁ, ବାହାରୁ ଦେଖୁଛୁ। ଆଉ ଏଇଠି ଦେଖନ୍ତୁ, ଗାନ୍ଧିଜୀଙ୍କର ମୂର୍ତ୍ତି ହେଇଛି ଏଇଠି। କାଲି ଆମେ ଇଭିନିଂରେ ଆସିଥିଲୁ, ତ ଯେହେତୁ ଆମେ ଯେଉଁଠୁ ଷ୍ଟେ ରହୁଛୁ ତାଠୁ ପାଖ, ତ ସେଥିପାଇଁ ଆମେ ଏବେ ଆଉ ଥରେ ଆସିଛୁ। ଆଉ ଦେଖନ୍ତୁ, ଏଇଠି ବବଲ୍ସ ବନଉଛନ୍ତି। ହେଇ, ଆଉ ଦେଖନ୍ତୁ, ଗୁଗି ବହୁତ ଏନ୍ଜୟ କରୁଛନ୍ତି, ଖେଳୁଛନ୍ତି। କମ୍, ଏଇ ଦେଖନ୍ତୁ, ଗୁଗି ଏନ୍ଜୟ କରୁଛନ୍ତି। ଏଇଟା ସାଙ୍ଗମାନେ ଦେଖନ୍ତୁ।
ଆରେ, ଏଇଟା ହେଲା ଟ୍ରିବ୍ୟୁଟ୍ ୱାଲ୍ ହେଲା।
ଆଚ୍ଛା।
ମାନେ କ'ଣ କହିଲୁ, ସ୍ୱାଧୀନତା, ଭାରତର ସ୍ୱାଧୀନତା ସଂଗ୍ରାମରେ ଯେଉଁମାନେ ଶହୀଦ ହେଇଥିଲେ, ତାଙ୍କ ପାଇଁକି ଟ୍ରିବ୍ୟୁଟ୍, ତାଙ୍କ ନାଁ ଲେଖା ହେଇଛି। ଚାଲ ଦେଖିବା।
ଓକେ।
ହଁ, ଆଚ୍ଛା, ଏତେ
ସବୁ ଟାଇଲରେ, ଗୋଟେ ଗୋଟେ ଟାଇଲରେ ତାର ସବୁ ନାଁ ଲେଖା ହେଇଛି।
ନାଁ ଲେଖା ହେଇଛି, ଓକେ। ଦେଖିପାରୁଥିବେ, କାଲି ରାତିରେ ଆମେ ଏ ବିଚ୍ ଆସିଥିଲୁ, କିନ୍ତୁ ଯେହେତୁ ବହୁତ ରାତି ଥିଲା, ମୁଁ ଦେଖେଇ ପାରିନଥିଲି ଆପଣମାନଙ୍କୁ। ଏଠି ଦେଖନ୍ତୁ, ହଁ, ତଳକୁ ତ ଯାଇ ହେବନି, ପଥର ସବୁ ଅଛି। ଆଉ ବର୍ଷା ହେଉଛି। ଦେଖନ୍ତୁ, ଏଟା ରକ୍ ବିଚ୍ ଯେହେତୁ ସବୁ ପଥର ଅଛି, ପାଣି ଆସୁଛି ସେଇ ଯାଏ, କିନ୍ତୁ ଆମେ ସେଠିକି ଯାଇପାରୁନୁ।
ଏଲିନା କହୁଛି ସେଠି ଲୋକ ଠିଆ ହେଇକିରି କ'ଣ ହାଇ କହିଲେଣି, କିନ୍ତୁ ସେଠି ପଥର ପୋତା ହେଇଛି, କହୁଛି ହାଇ କହିଲେଣି ଲୋକମାନେ।
ନା, ମୁଁ କହିନି, ଓକେ।
ବନା ଡରା।
ଆମେ ଏଇଠି ଦେଖନ୍ତୁ, ବିଚ୍ ଅଛି ଆଗରେ, ବଢ଼ିଆ ହାଲକା ହାଲକା ପବନ ଦଉଛି। ଆମେ ବସିକି ଆରାମସେ ଏନ୍ଜୟ କରୁଛୁ ଆଉ କୁନକୁନ ପାଇଁ ୱେଟ୍ କରୁଛୁ। କୁନକୁନ ଆସି, କୁନକୁନ ପାଇଁ ୱେଟ୍ କରୁଛି ନା ମାନେ।
ଏ ବିଚ୍ରେ ଗାଧେଇ ହବନି।
ତ ଦିଦି, ଭାଇ ସମସ୍ତେ ଆମେ ବସି ଏନ୍ଜୟ କରୁଛୁ। ଆମେ ଆସିଛୁ ଗୋଟେ ରୁଫ୍ ଟପ୍ ରେଷ୍ଟୁରାଣ୍ଟ। ଦେଖନ୍ତୁ, ତାଙ୍କ ଭ୍ୟୁ ବହୁତ ସୁନ୍ଦର ଅଛି। ଏଇ ଦେଖନ୍ତୁ, ମୁଁ ଟିକେ ବହୁତ ଲାଇଟନିଂ ଅଛି, ବହୁତ ସୁନ୍ଦର ବି ଲାଗୁଛି। ଗୋଟେ ସେକେଣ୍ଡ। ଏଇ ଦେଖନ୍ତୁ, ବଢ଼ିଆ ଅଛି ଆଉ ରୁଫଟପ୍ ବି ଅଛି ଆଉ ବହୁତ ବଡ଼ ରେଷ୍ଟୁରାଣ୍ଟଟା। ତ ଆମେ ପ୍ଲାନ୍ କରୁଛୁ, ଭାବୁଛୁ ଯିବୁ ବୋଲି ସମସ୍ତେ ମିଶିକି। ଚାଲନ୍ତୁ ଦେଖିବା। ସାଙ୍ଗମାନେ, ସବୁ ରେଷ୍ଟୁରାଣ୍ଟ ଏକ୍ସପ୍ଲୋର କଲା ପରେ ତ ଆମେ ଡିସାଇଡ଼୍ କଲୁ ଅଜନ୍ତା ଯିବୁ ବୋଲି। ଚାଲନ୍ତୁ ତା ଭିତରକୁ ଯିବା, ଦେଖିବା କେମିତି କ'ଣ ତା ଭ୍ୟୁ ଅଛି, ତା ଇଣ୍ଟେରିୟର ଅଛି, ଆମ୍ବିଆନ୍ସ ଅଛି ସବୁ। क्या हुआ?
मेरे को ले लो ना, बोलो।
नहीं, जा रहे हैं, अंदर जा रहे हैं। नहीं, अंदर जा रहे हैं।
ऊपर जाओ।
जी।
ऊपर जाओ।
अंकल, लिफ्ट नहीं?
लिफ्ट बन रहा है।
ओके, कितना?
दोबारा आओगे, लिफ्ट बन जाएगा, जाओ, ऊपर जाओ।
आते वक्त लिफ्ट से आएंगे।
ଯେହେତୁ ମୋ ଫୋନ୍ରେ କମ୍ ଚାର୍ଜ ଥିଲା, ତ ମୁଁ ଆଉ ଡିନରର ବ୍ଲଗ୍ ବନେଇ ପାରିଲିନି, କିନ୍ତୁ ଡିନର ବହୁତ ଟେଷ୍ଟି ଥିଲା। ତ ଆଜି ଥିଲା ଆମର ଡେ 2, ଏମିତି କଟିଗଲା। ତ ଡେ 3ରେ କ'ଣ କ'ଣ କରୁଛୁ ଜାଣିବା ପାଇଁ ନିହାତି ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରନ୍ତୁ। ଆଜି ପାଇଁ ରହୁଛି, ଜୟ ଜଗନ୍ନାଥ।